अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗ, ମୁଁ ଆସୁଛି, ବାଏ।
ସାଙ୍ଗ, ତମେ ଟମଙ୍କ ଘରକୁ ସିଫ୍ଟ କାଇଁ ହଉନ? ତମକୁ ଆଉ ଏତେ ଯିବା ଆସିବା କରିବା କିଛି ବି ଦରକାର ହବନି।
ଆରେ ହଁ, ଇଏ ତ ବେଷ୍ଟ ଆଇଡିଆ ଶ୍ରୀ।
ଚୁପ୍ କର।
ସିଫ୍ଟ ହେବା କ'ଣ ଦରକାର ସାଙ୍ଗ? ତମେ ଯେତେବେଳେ ମୋତେ ଡାକିବ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି।
ପ୍ରମିସ୍?
ପ୍ରମିସ୍।
ତାହେଲେ କାଲି ଆସିଯାଅ ଆମ ଘରକୁ। କାଲି ଦୋଳ ଅଛି। ଆମ ଘରେ ଠାକୁର ବିମାନରେ ଆସି ଭୋଗ ଖାଇବେ। କଲୋନୀର ସବୁ ଲୋକ ବି ଏକାଠି ହେବେ। ବହୁତ ବଡ଼ ପୂଜା ହବ। ଆସିବ ନା?
ଠିକ୍ ଅଛି, ଆସିବି, କିନ୍ତୁ ଆଉ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ସାଙ୍ଗ, 24 ଘଣ୍ଟା ନୁହେଁ, 28 ଘଣ୍ଟା। କାହିଁକି ନା ପୂଜା ଇଭିନିଂରେ ହବ।
ଆରେ ବାह, ସାଙ୍ଗଙ୍କର କ୍ୟାଲକୁଲେସନ୍ ତ ବଢ଼ିଆ।
ଦେଖିଲ ତ ଶ୍ରୀ, କେମିତି ମତେ ସାଙ୍ଗ ପ୍ରଶଂସା କଲେ।
ଆଚ୍ଛା, ମୁଁ ତାହେଲେ ଆସୁଛି। ନମସ୍କାର, ବାଏ।
ଓ ଶ୍ରୀ, ସାଙ୍ଗ ତମକୁ ୱେଭ୍ କରିଛନ୍ତି, ତା ମାନେ ତମେ ବି ତାଙ୍କୁ ୱେଭ୍ କରିବା ଉଚିତ କି ନାହିଁ?
ମିଠି, ଟିକେ ଗ୍ୟାସଟା ବନ୍ଦ କରିଦେ ତ। ଆରେ, କୁଆଡ଼େ ଗଲା ଇଏ? କୋଉଠି କିଛି ଆଉ ଦୁଷ୍ଟାମି କରୁନି ତ? ମିଠି, ମିଠି, ତୁ ବସିକି ହୋମୱାର୍କ କରୁଛୁ? ୱାଓ, ମୋର ତ ବିଶ୍ୱାସ ବି ହଉନି।
ମତେ ତମେ ଡିଷ୍ଟର୍ବ କରନି। ଆଉ ତମ ପ୍ରେସର କୁକରକୁ କୁହ କି ମତେ ସେ ଡିଷ୍ଟର୍ବ କରିବନି।
ମୁଁ ତତେ ଏତେ ଜୋରେ ପାଟି କରିକି କହିଲି କି ଟିକେ ଗ୍ୟାସ୍ ବନ୍ଦ କରିଦେ, ତୁ କ'ଣ ଏତିକି ବି କରିପାରିନଥାନ୍ତୁ?
ମୁଁ ଛୋଟ ପିଲା ଶ୍ରୀ, ମୁଁ କ'ଣ ଯାଇକି କିଚେନରେ ଗ୍ୟାସ୍ ବନ୍ଦ କରିବା ଠିକ୍ ହବ? ପୁଣି ମୁଁ ଯଦି ଏସବୁ କାମ କରିବି, ତାହେଲେ ମୋ ହୋମୱାର୍କ କିଏ କରିବ, ତମେ?
ହେଲା ବାବା, ହେଲା, ତୁ ଆଉ ଏତେ ଜ୍ଞାନ ଶୁଣେଇବା ଦରକାର ନାହିଁ। ମୁଁ ନିଜେ ଯାଇକି ଗ୍ୟାସ୍ ବନ୍ଦ କରିଦେଉଛି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।